ପୁଷ୍ୟା ନକ୍ଷତ୍ର ଯୋଗରେ ଶ୍ରୀନଅରରେ ଗଜପତି ମହାରାଜାଙ୍କର ପୁଷ୍ୟାଭିଷେକ ନୀତି ଅନୁଷ୍ଠିତ ହୋଇଯାଇଛି। ଗଜପତି ମହାରାଜା ଦିବ୍ୟସିଂହ ଦେବ ଅନୁପସ୍ଥିତ ଥିବାରୁ ତାଙ୍କର ଖଡ଼ଗ ପୂଜା କରାଯାଇଛି। ଷୋଳଶାସନ ବ୍ରାହ୍ମଣ ଏବଂ ପଣ୍ଡିତମାନେ ନଡ଼ିଆ ପଇତା ପ୍ରଦାନ କରିବା ସହିତ ଆଶୀର୍ବାଦ ପ୍ରଦାନ କରିଥିଲେ। ଗଜପତିଙ୍କର ଶାସନ ଶୁଭ ଏବଂ ମଙ୍ଗଳପ୍ରଦ ହେବା ସହିତ ଜଗତର କଲ୍ୟାଣ ପାଇଁ ଏହି ନୀତି କରାଯାଉଥିବା ବେଳେ ଏନେଇ ବ୍ରାହ୍ମଣମାନେ ଆଶିଷ ଦେଇଥାନ୍ତି। ଭକ୍ତି ଏବଂ ଆଧ୍ୟାତ୍ମିକ ପରିବେଶରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ପୂର୍ବରୁ ଗଜପତିଙ୍କର ପ୍ରତିନିଧି ଭାବରେ ମୁଦିରସ୍ତଙ୍କର ଶାଢ଼ୀ ବନ୍ଧା ନୀତି ସମ୍ପନ୍ନ ହୋଇଥିଲା।
ଗଜପତିଙ୍କର ଖଡ଼ଗ ଏଠାକୁ ବିଜେ କରିଥିଲା, ଦେବାର୍ଚ୍ଚନ ଗୃହ ଆମର ଯେଉଁ ଗାଦିକୁ ବିଜେ କରିଥିଲେ। ସିଂହାସନରେ ଆରୂଢ଼ ହେଲା ପରେ ଯେଉଁ ବ୍ରାହ୍ମଣ ମହାଜନମାନେ, ଷୋଳଶାସନର ବ୍ରାହ୍ମଣ ମହାଜନମାନେ ଗଜପତିଙ୍କର କଲ୍ୟାଣ ନିମନ୍ତେ, ସମଗ୍ର ରାଜ୍ୟର କଲ୍ୟାଣ ନିମନ୍ତେ ଆଶୀର୍ବାଦ ପ୍ରଦାନ କରିଥାନ୍ତି ଏବଂ ପଦରଜ ପ୍ରଦାନ କରିଥାନ୍ତି।
ଭାବରେ ଆଜି ଆମର ଶ୍ରୀନହରରେ ରାଜଗୁରୁମାନଙ୍କ ଦ୍ୱାରା ରାମାଭିଷେକ ପଟ୍ଟିର ବର୍ତ୍ତମାନ ଅର୍ଚ୍ଚନ କରାଗଲା। ଗଜପତି ମହାରାଜଙ୍କର ଅନୁପସ୍ଥିତ ହେତୁ ତାଙ୍କର ପ୍ରତିନିଧିତ୍ୱ ହେଉଛି ଖଡ଼ଗ, କାରଣ କ୍ଷତ୍ରିୟର ପ୍ରତୀକ ହେଉଛି ଖଡ଼ଗ। ପଦରଜ ଦିଆଗଲା ନୂତନ ବସ୍ତ୍ର, ପାହାଡ଼ ବସ୍ତ୍ର ଉପରେ, ସେଇକୁ ନେଇକରି ମଧ୍ୟ ରଜାଙ୍କ ମୁଣ୍ଡ ଉପରେ ଦିଆଯାଏ ଏବଂ ତାହାରି ସେଇଭଳି ଆଜି ମଧ୍ୟ ତାଙ୍କର ପ୍ରତୀକ ଯେଉଁ ଖଡ଼ଗ ତା ଉପରେ ମଧ୍ୟ ଆଶୀର୍ବାଦ ଦିଆଗଲା।